ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ସମସ୍ତଙ୍କୁ। ମୁଁ ଓମପ୍ରକାଶ ସାହୁ। ମୁଁ ଏବେ ଜଷ୍ଟ ଆମ ହଷ୍ଟେଲକୁ ଘୁରିକି ଆସିଲି। ତ ମୋ ମାଇଣ୍ଡରେ ଗୋଟେ କଥା ଆସିଲା କି ମୁଁ ଏବେ ଯାଇଥିଲି ମେସ୍ତିଆ ଆଉ ଉଜଗ୍ରୁଲି ବୁଲିବା ପାଇଁ। ତ ମୁଁ ସେୟାର କରତେ ଚାହୁଁଛି କି ଯଦି ଆପଣମାନେ କେବେ ଆସିଲେ ଆମର ଜର୍ଜିଆକୁ, ତାହେଲେ ଆପଣମାନେ ବି କେମିତି ବୁଲିପାରିବେ ଇଜିଲି ମେସ୍ତିଆ ଆଉ ଉଜଗ୍ରୁଲି। କାରଣ ବହୁତ ଜାଗା ଆମର ଜର୍ଜିଆରେ ଅଛି, ବଟ୍ ଏଇଭଳିଆ ଜାଗାକୁ କେହି ଲୋକ ପ୍ରାୟତଃ ଯାଆନ୍ତିନି। ତ ଏଭଳିଆ ଜାଗାକୁ ଯିବା ଟିକେ କଷ୍ଟ, ପ୍ଲସ୍ ଲୋକମାନେ ଭାବନ୍ତି ଏଇଟା ଟିକେ ଦୂରିଆ ପଡ଼ିଯିବ, ତ ଆମେ ଏଇ ଜାଗାଟାକୁ ଛାଡ଼ିଦେବା। ବଟ୍ ବିଲିଭ୍ ମି, ସେଇ ଜାଗାର ମାନେ ନ୍ୟାଚୁରାଲ୍ ବ୍ୟୁଟି ସମସ୍ତଙ୍କୁ ପସନ୍ଦ ଆସିବ। ତ ସେଇଥିପାଇଁ ମୁଁ ଏଠିକା ଯିବା ପାଇଁ ନା ଗୋଟେ ଭଲ ରାସ୍ତା, ମାନେ ଭଲ ଇନଫର୍ମେଟିଭ୍ ଜିନିଷ ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରତେ ଚାହୁଁଛି। ତ ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ତୁମେ ଆସୁଛ ଆମର ଜର୍ଜିଆକୁ, ତ ସେଇ ସମୟରେ ତିନିଟା ସିଟିକୁ ମୁଖ୍ୟତଃ ଆସନ୍ତି ସମସ୍ତେ। ଫାର୍ଷ୍ଟ ଅଫ୍ ଅଲ୍, ଯଦି ଇଣ୍ଡିଆରୁ ଡାଇରେକ୍ଟ ଫ୍ଲାଇଟ୍ କରିକି ଆସୁଛ, ତାହେଲେ ତିବିଲିସିରେ ଓହ୍ଲେଇ ପାରିବ। ତିବିଲିସିରେ ତୁମେ କିଛି ଦିନ ବୁଲି ପାରିବ, ତାପରେ ତୁମେ କୁତାଇସି ଆସିପାରିବ, ତାପରେ ତୁମେ ବତୁମି ଆସିପାରିବ। ସବୁଠୁ ଲାର୍ଜେଷ୍ଟ ସିଟି ହେଲା ଆମର ଜର୍ଜିଆର, ସେଟା ହେଉଛି ତିବିଲିସି। ଦେନ୍ ତାପରେ ଆସେ ଆମର ବତୁମି, ଦେନ୍ ତାପରେ ଥାର୍ଡ଼ଲି ଆସେ ଆମର କୁତାଇସି। ତ ଫାର୍ଷ୍ଟ ମୁଁ କହିତେ ଚାହୁଁଛି କି ଯେତେବେଳେ ତୁମେ ଧର ତିବିଲିସିରେ ଅଛ, ତ ତିବିଲିସିରୁ କେମିତି ଆସିବ ଡାଇରେକ୍ଟ ଉଜଗ୍ରୁଲିକୁ, ଠିକ୍ ଅଛି। ତ ତା ଆଗରୁ ମୁଁ କହି ରଖିତେ ଚାହେଁ କି ତୁମେ ଡାଇରେକ୍ଟ ତ ଉଜଗ୍ରୁଲି ଯାଇପାରିବନି। ପ୍ରଥମେ କ'ଣ କରିବାକୁ ପାଇଁ ପଡ଼ିବ ନା, ଆମର ତିବିଲିସି, ବତୁମି କିମ୍ବା କୁତାଇସିରୁ ଫାର୍ଷ୍ଟ ମେସ୍ତିଆ ପାଇଁ ଯିବାକୁ ପଡ଼ିବ। ପୁଣି ମେସ୍ତିଆରୁ କ'ଣ କରତେ ପଡ଼ିବ ନା, ଗୋଟେ ଦିନ ଷ୍ଟେ କରିକି ନେକ୍ସଟ ଦିନ ଆମକୁ ଯିବା ପାଇଁ ପଡ଼ିବ ଉଜଗ୍ରୁଲି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିତେ ଚାହୁଁଛି ତିବିଲିସିରୁ କେମିତି ଯିବା। ତ ତିବିଲିସିରୁ ଯେତେବେଳେ ତୁମେ ଚାହିଁବ ଯିବା ପାଇଁ, ତ ତିବିଲିସିରୁ ଡାଇରେକ୍ଟ ମେସ୍ତିଆ ପାଇଁ ଗୋଟେ ସକାଳୁ ବସ୍ ଅଛି। ସେଟା କିନ୍ତୁ ସକାଳୁ ପ୍ରପର୍ ଠିକ୍ 8ଟା ବେଳେ ହିଁ ସେ ବସ୍ଟା ବାହାରେ। ମାନେ ତୁମେ ଯଦି ଚାହିଁବ ଯେ ଅଲଗା ଟାଇମ୍ରେ ଯିବା ପାଇଁ, ତ ତୁମେ ଅଲଗା ଟାଇମ୍ରେ ଯାଇପାରିବନି, କେବଳ ସକାଳ 8ଟା ବେଳେ ବାହାରେ। ଆଉ ତା ପ୍ରାଇସ୍ ହେଲା 50 ଲାରି। 50 ଲାରି ହେଇଗଲା ଆମ ଇଣ୍ଡିଆ ହିସାବରେ 1500 ଟଙ୍କା ପାଖାପାଖି। ତ 50 ଲାରି ଦେଲା ପରେ ତୁମକୁ ସକାଳ 8ଟା ବେଳେ ଉଠିକି ଯିବା ପାଇଁ ପଡ଼ିବ। ତା ସାଙ୍ଗରେ ତୁମର ଡିଷ୍ଟାନ୍ସ ବି ଏଇଠି ଟ୍ରାଭେଲ୍ ହେଇଯିବ ମିନିମମ୍ 450 କିଲୋମିଟର ପାଖାପାଖି। ଆଉ ଯେତେବେଳେ ସକାଳ 8ଟା ବେଳେ ତୁମେ ବାହାରିକି ଗଲ, ତ ତୁମେ ପହଞ୍ଚିବ ସନ୍ଧ୍ୟା ପାଖାପାଖି 4ଟା 5ଟା ଏଇ ରାଉଣ୍ଡ ଟାଇମ୍ରେ ପହଞ୍ଚିଯିବ, ଠିକ୍ ଅଛି। ତ ତୁମେ ବସ୍ରେ ଯାଇପାରିବ କିମ୍ବା ମାସୁତକା ଯାଇପାରିବ। ମୁଁ କହି ରଖୁଛି ଟିକେ, ମାସୁତକା ହେଉଛି ଏଠିକାର ମାନେ ମିନି ଭ୍ୟାନ୍। ମିନି ଭ୍ୟାନ୍ ବୁଝିପାରୁଛ ନା ନାହିଁ? ଯେଠି ମାନେ ଭ୍ୟାନ୍ ଗୋଟେ ଥାଏ, ଯେଠି 7-8 ଜଣ ଲୋକ ବସିପାରନ୍ତି, ଯେଠି 15-16 ଲୋକ ପାଖାପାଖି ବସିପାରନ୍ତି, ସେଟା କୁହାଯିବ ମିନି ଭ୍ୟାନ୍, ଠିକ୍ ଅଛି। ତ ଯଦି ତୁମେ ଚାହିଁଲ ଯେ ନା, ମୁଁ ଏମିତି ସକାଳୁ ଉଠି ପାରିବିନି, ମୋ ଟାଇମିଂ ହେବନି, ସକାଳୁ 8ଟା ବେଳେ ଉଠିବା ସମସ୍ତଙ୍କ ଇଏ ନାହିଁ, ମୁଁ ଟିକେ ମାନେ ଫ୍ଲକ୍ଚୁଏଟିଂ ଟାଇମ୍ ଚାହୁଁଛି, ତ ସେଇ ହିସାବରେ ଯଦି ତୁମେ କରତେ ଚାହିଁବ, ତାହେଲେ ତୁମେ ଡାଇରେକ୍ଟ ତିବିଲିସିରୁ ଯାଇପାରିବନି ଆମର ମେତ୍ସିଆକୁ। ତ ତୁମେ ମଝିରେ ଗୋଟେ ବ୍ରେକ୍ ମାରିବ। ତ ବ୍ରେକ୍ ମାରିବା ପାଇଁ ତୁମେ କ'ଣ କରିବ ନା, ସକାଳୁ ସକାଳୁ କିମ୍ବା ରାତି ଟାଇମ୍ରେ, ରାତି ମୁଖ୍ୟତଃ ରାତି 12ଟା ବେଳେ ଆମର ତିବିଲିସିରୁ ଗୋଟେ ଡାଇରେକ୍ଟ ଟ୍ରେନ୍ ଅଛି ଜୁଗଦିଦି ପାଇଁ। ଜୁଗଦିଦି ସେଟା ଗୋଟେ କ'ଣ ଜାଗା ନା, ଆମର ତିବିଲିସି ଆଉ ମେତ୍ସିଆର ପାଖାପାଖି, ମେତ୍ସିଆ ପାଖାପାଖି ଆଉ ତିବିଲିସିରୁ ଟିକେ ଦୂର ଜାଗା। ତ ସେଇ ମଝାମଝି ଜାଗାରେ ଅଛି ଆମର ଜୁଗଦିଦି। ତ ତୁମେ ରାତି 12ଟା ବେଳେ କିମ୍ବା 10ଟାରୁ 12ଟା ମଝାମଝିରେ ଗୋଟେ ଟ୍ରେନ୍ ମିଳେ, ଯେ ଟ୍ରେନ୍ର କଷ୍ଟ ପଡ଼ିବ ତୁମକୁ 40 ଲାରି ପାଖାପାଖି, ମାନେ 1200 ଟଙ୍କା ପାଖାପାଖି ପଡ଼ିବ। ସେଇ ଟ୍ରେନ୍ଟା ତୁମକୁ ନେଇକିନା ରାତି 12ଟା 1 ବେଳେ ସେଇଟା ଷ୍ଟାର୍ଟ ହେବ, ସକାଳ 7ଟା 8ଟା ବେଳ ପାଖାପାଖି ସେଟା ଲୋକାଲ୍ ଟ୍ରେନ୍ଟା ଧୀରେ ଧୀରେ ଯିବ, ଜୁଗଦିଦିରେ ପହଞ୍ଚେଇ ଦେବ, ଠିକ୍ ଅଛି। ସେ ପାଖାପାଖି ଡିଷ୍ଟାନ୍ସ କଭର୍ କରିଦେବ 320 କିଲୋମିଟର ପାଖାପାଖି। ଆଉ ଯେହେତୁ ଟ୍ରେନ୍ରେ ଯାଉଛ, ତ ଟ୍ରେନ୍ ପୁରାପୁରି ସେଫ୍ଟି। ସକାଳୁ ସକାଳୁ ପାଖାପାଖି କେତେବେଳେ ତୁମେ ଯେତେବେଳେ 7ଟା 8ଟା ବେଳ ପାଖାପାଖି ଜୁଗଦିଦି ପହଞ୍ଚିଗଲ, ସେ ସମୟରେ ଜୁଗଦିଦିରେ ବି ତୁମେ ବୁଲତେ ପାଇବ ଟାଇମ୍ 3 ଘଣ୍ଟା 4 ଘଣ୍ଟା ପାଖାପାଖି, 8ଟାରୁ ଦିନ 12ଟା ଯାଏଁ ବୁଲିପାରିବ, ହେଲା। ଯେତେବେଳେ ତୁମେ ଜୁଗଦିଦିରେ ଆସିକି ପହଞ୍ଚିଗଲ, ଜୁଗଦିଦିରୁ କ'ଣ ମିଳେ? ପୁଣି ଆଉ ଥରେ ଆମକୁ ମିଳିଯାଏ ମାସୁଦକା। ତ ମାସୁଦକା ଯେତେବେଳେ ଆମକୁ ଜୁଗଦିଦିରେ ମିଳିଯିବ, ସେଟା କେତେବେଳେ ମିଳିବ ନା, ଦିନ 12ଟା ବେଳେ ହିଁ ମିଳିପାରେ, ଦିନ 3ଟା ବେଳେ ହିଁ ମିଳିପାରେ, ଦୁଇଟା ଟାଇମିଂରେ ମିଳେ, ଠିକ୍ ଅଛି ନା। ତ ଯଦି ତୁମେ ରାତି ଟ୍ରାଭେଲ୍ କରତେ ଚାହୁଁଛ, ଫାର୍ଷ୍ଟ ଟ୍ରେନ୍ରେ ଆସିଲ ଜୁଗଦିଦି, ପୁଣି ଜୁଗଦିଦିରୁ ଗଲ ମେତ୍ସିଆକୁ, ବୁଝିପାରିଲ କି ନାହିଁ? ତ ଡିଷ୍ଟାନ୍ସ ଏଠି ତୁମର କେତେ କଭର୍ ହେଇଯିବ ଜୁଗଦିଦିରୁ ଆମର ମେସ୍ତିଆ? ସେଟା ହେଇଗଲା ଆମର 136 କିଲୋମିଟର ପାଖାପାଖି କଭର୍ ହେଇଯିବ, ହେଲା। ତ ଏଇ ଯେଉଁ ଡିଷ୍ଟାନ୍ସଟା କଭର୍ କରିବା ପାଇଁ ସେ କେତେ ଟାଇମ୍ ନେବ ନା, 3 ଘଣ୍ଟା 4 ଘଣ୍ଟା ପାଖାପାଖି ଟାଇମ୍ ନେବ, ହେଲା। ଆଉ ମାସୁଦକାରେ ତୁମେ ଯାଇକି ଆରାମସେ ପହଞ୍ଚି ପାରିବ। ତ ଏଇଠି ମୁଁ ପୁରା କରତେ ଚାହୁଁଛି କେମିତି ଆମେ ତିବିଲିସିରୁ ଡାଇରେକ୍ଟ ଯାଇକି ମେତ୍ସିଆ ପହଞ୍ଚିବା।
ତ ସେକେଣ୍ଡଲି ମୁଁ କହିତେ ଚାହୁଁଛି, ଯଦି ତୁମେ ତିବିଲିସିରୁ ଆସିଯାଇଛ ବତୁମି, ବୁଝିପାରିଲ କି ନାହିଁ? ତ ବତୁମି କ'ଣ ନା ଏଠିକାର ସମର ସିଜନରେ ବୁଲିବା ଜାଗା, ବୁଝିପାରିଲ କି ନାହିଁ? ତ ଏଇଟା ସମୁଦ୍ର ପାଖାପାଖିରେ ଅଛି, ତ ତେଣୁ ଲୋକମାନେ, ଟୁରିଷ୍ଟ ଏଠି ବହୁତ ଆସନ୍ତି। ତ ତୁମେ ଡାଇରେକ୍ଟ ବତୁମି ବି ଆସିପାରିବ। ଯେତେବେଳେ ତୁମେ ବତୁମି ଆସିକି ପହଞ୍ଚିଗଲ, ତ ବତୁମିରୁ କେମିତି ଡାଇରେକ୍ଟ ଉଜଗ୍ରୁଲି ଯିବ? ତ ମୁଁ କହିକି ରଖିଛି ଆଗରୁ ଯେ ଡାଇରେକ୍ଟ ବତୁମିରୁ ତୁମେ ଉଜଗ୍ରୁଲି ଯାଇପାରିବନି। ତ ମଝିରେ ଗୋଟେ ଜାଗା ଅଛି ମେସ୍ତିଆ। ତୁମକୁ ବତୁମିରୁ ସକାଳୁ ସକାଳୁ ଦିନ 8ଟା ବେଳେ ଗୋଟେ ବସ୍ ନେବା ପାଇଁ ପଡ଼ିବ, ଯେଉଁଟାକି ତୁମର ପାଖାପାଖି 5 ଘଣ୍ଟା ଟାଇମ୍ ନେବ। ଆଉ ତା'ର କଷ୍ଟ ହେଉଛି 50 ଲାରି, ମାନେ 1500 ଟଙ୍କା ପାଖାପାଖି ହେଲା। ଆଉ ତା'ର ଟାଇମିଂ ସକାଳ 8ଟା ବେଳେ କହିଦେଲି। ଆଉ ତୁମେ ବସ୍ କିମ୍ବା ମାର୍ଶରୁଟକା ନେଇକି ସକାଳ 8ଟାରୁ ଯାଇପାରିବ, କିନ୍ତୁ ସେଟା ତୁମକୁ ନେଇକି ପହଞ୍ଚେଇବ ଦିନ ସେଇ ପାଖାପାଖି 2ଟା 3ଟା ଟାଇମ୍ରେ ସେ ନେଇକି ପହଞ୍ଚେଇବ ମେସ୍ତିଆରେ, ଠିକ୍ ଅଛି? ତ ସେକେଣ୍ଡ ରୁଟ୍ କ'ଣ ବତୁମିରେ ଯିବା ପାଇଁ? ଯଦି ତୁମେ ଚାହୁଁଛ ମୁଁ ସକାଳୁ 8ଟା ବେଳୁ ଉଠି ପାରିବିନି, ତ ମୋତେ ଟିକେ ଦରକାର କି ମାନେ ମୋତେ ଟିକେ ଫ୍ଲେକ୍ସିବଲ୍ ଟାଇମ୍ ଦରକାର, ଆଉ ମୁଁ ଚାହୁଁଛି କି ଟିକେ ଅଲଗା ଟାଇମ୍ରେ ଯିବି। ଧର ତୁମେ 8ଟା 9ଟାରେ ଉଠିପାରିଲ କିମ୍ବା 10ଟା 12ଟା ବେଳେ ଉଠିପାରିଲ, ଯେ ସେ ସମୟରେ ଡାଇରେକ୍ଟ ବତୁମିରୁ ଆମର ଜୁଗଦିଦି ପାଇଁ ଗୋଟେ ମାର୍ଶରୁଟକା ମିଳେ। ସେଟା କେତେ ନେବ ନା 20 ଲାରି ନେବ। 20 ଲାରି ହେଇଗଲା ଆମ ଇଣ୍ଡିଆ ହିସାବରେ 600 ଟଙ୍କା ପାଖାପାଖି, ବୁଝିପାରିଲ? ତ ଡିଷ୍ଟାନ୍ସ ସେଠି କଭର୍ ହେଇଯାଉଛି ଆମର 126 କିଲୋମିଟର ପାଖାପାଖି। ଆଉ ତୁମେ କେହି ଟାଇମ୍ରେ ବି ତୁମେ ନେଇପାରିବ, ବୁଝିପାରିଲ କି ନାହିଁ? ମାର୍ଶରୁଟକା ନେଲ, ଡାଇରେକ୍ଟ ଜୁଗଦିଦି ପହଞ୍ଚିଲ। ତ ଜୁଗଦିଦିରେ ଚାହିଁକି ଯଦି ସେ ଜୁଗଦିଦିରେ ଯାଇକି ଯଦି ତୁମେ ସେଠି ବୁଲିବାକୁ ଚାହିଁଲ, ଘଣ୍ଟେ 2 ଘଣ୍ଟା ବୁଲିଲ, ପୁଣି ସେକେଣ୍ଡ ତୁମକୁ ମିଳିଯିବ ସେଠି ଆଉ ଗୋଟେ ମାର୍ଶରୁଟକା। ସେଟା ପୁଣି କେତେ ନେବ ନା 35 ଲାରି ନେବ। ଆଉ 35 ଲାରି ହେଇଗଲା ପାଖାପାଖି 1150 ଟଙ୍କା ପାଖାପାଖି। ପୁଣି ସେ ସେଠୁ ଡିଷ୍ଟାନ୍ସ କଭର୍ କରିବ 136 କିଲୋମିଟର, ତାକୁ ବି 3 ଘଣ୍ଟା ଟାଇମ୍ ଲାଗିବ। ଆଉ ତୁମକୁ 12ଟା ବେଳେ ଗୋଟେ ମାର୍ଶରୁଟକା ମିଳିଯାଇପାରେ, 3ଟା ବେଳେ ଗୋଟେ ମାର୍ଶରୁଟକା ମିଳିଯାଇପାରେ। ତ ତୁମେ ଥରେ ଜୁଗଦିଦି ପହଞ୍ଚିଗଲା ପରେ ତୁମେ ମାର୍ଶରୁଟକା ନେଇକି ଡାଇରେକ୍ଟ ଉଜଗୁରୁ, ଡାଇରେକ୍ଟ ମେସ୍ତିଆ। ତ ଏଟା ତ ହେଇଗଲା ବତୁମି କଥା, ଠିକ୍ ଅଛି? ତ ଯଦି ତୁମେ ବତୁମି ପହଞ୍ଚିନ, କେବଳ ତିବିଲିସିରୁ ଆସିଛ କୁତାଇସି ବୁଲିବା ପାଇଁ, ଠିକ୍ ଅଛି ନା ନାହିଁ? କୁତାଇସି ହେଉଛି ଥାର୍ଡ଼ ଲାର୍ଜେଷ୍ଟ ସିଟି ଏଠିକାର, ବୁଝିପାରିଲ? ତ ତେଣୁ କୁତାଇସିରୁ ଡାଇରେକ୍ଟ ତୁମେ ସକାଳୁ ସକାଳୁ 8ଟା ବେଳେ ଡାଇରେକ୍ଟ ଗୋଟେ ବସ୍ ମିଳିବ ତୁମକୁ। ଏତିକି ଧ୍ୟାନ ରଖିବ କି ସକାଳୁ 8ଟା ବେଳେ ତୁମକୁ ଡାଇରେକ୍ଟ ତିନିଟା ଜାଗାରୁ ବସ୍ ମିଳିଯାଉଛି। ତ ସେଟା ନେବ ପାଖାପାଖି 40 ଲାରି, ଯେଉଁଟାକି ହେଉଛି 1200 ଟଙ୍କା ପାଖାପାଖି। ତୁମକୁ କୁତାଇସିରୁ ମେତ୍ସିଆ ଯିବା ପାଇଁ ଲାଗିବ ସେ ସମୟରେ 5 ଘଣ୍ଟା ପାଖାପାଖି ଲାଗିବ। ତୁମକୁ ଏଠି ଡିଷ୍ଟାନ୍ସ କଭର୍ ହେଇଯିବ 220 କିଲୋମିଟର ପାଖାପାଖି କଭର୍ ହେଇଯିବ। ଆଉ ସକାଳ 8ଟା ବେଳେ ହିଁ ତୁମକୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ, ବୁଝିପାରିଲ? ତ ତୁମେ ଏଠି ବସ୍ ବି ଅଛି, ବସ୍ ବି ନେଇପାରିବ, କିମ୍ବା ମାର୍ଶରୁଟକା ଅଛି, ମାର୍ଶରୁଟକା ବି ନେଇପାରିବ। ତ ଏଇଟା ତ ହେଇଗଲା ଡାଇରେକ୍ଟ ବସ୍। ତ ସେକେଣ୍ଡ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ କିସ ଅଛି କୁତାଇସିରୁ? କୁତାଇସିରୁ ଜୁଗଦିଦି, ଜୁଗଦିଦିରୁ ମେତ୍ସିଆ। ତ ଜୁଗଦିଦି ଯିବା ପାଇଁ ତୁମକୁ କେତେ ଟଙ୍କା ଖର୍ଚ୍ଚ କରତେ ପଡ଼ିବ ନା 20 ଲାରି। 20 ଲାରି ହେଉଛି 600 ଟଙ୍କା ପାଖାପାଖି ଇଣ୍ଡିଆର। ପାଖାପାଖି 2 ଘଣ୍ଟା ନେବ ତୁମକୁ, ମାର୍ଶରୁଟକା ନେଇକି ଯିବ। ତ ତାର ଟାଇମିଂ ରହୁଛି, ତୁମେ ଧର ଅଳସୁଆ ଅଛ, ସକାଳୁ 8ଟା ବେଳେ ଉଠି ପାରିଲନି, ତୁମେ କେହି ଟାଇମ୍ରେ ବି ଯାଇକି ତୁମେ ସେ ମାର୍ଶରୁଟକା ନେଇପାରିବ। ଆଉ ଥରେ ତୁମେ ଜୁଗଦିଦି ପହଞ୍ଚିଗଲା ପରେ ତୁମକୁ ପ୍ରାୟ 113 କିଲୋମିଟର ପାଖାପାଖି ଡିଷ୍ଟାନ୍ସ କଭର୍ ହେଇଯିବ ଜୁଗଦିଦି ପହଞ୍ଚିଲା ପରେ। ପୁଣି ଜୁଗଦିଦିରୁ କ'ଣ କରିବ? ଆଉ ଗୋଟେ ମାର୍ଶରୁଟକା, ସେଟା ହେଉଛି ମେତ୍ସିଆ ପାଇଁ। ପୁଣି ସେଇ ଏକା ଫର୍ମୁଲା, ଥରେ ଜୁଗଦିଦି ପହଞ୍ଚିଗଲା ପରେ ତୁମେ ସେଠି 35 ଲାରି ଦେବ, ଗୋଟେ ମାର୍ଶରୁଟକା ବୁକ୍ କରିବ, ଆରାମସେ ତୁମକୁ 136 କିଲୋମିଟର ପାଖାପାଖି ଆମର 3 ଘଣ୍ଟା ଭିତରେ ସେ ନେଇକି ପହଞ୍ଚେଇଦେବ ମେତ୍ସିଆରେ, ଠିକ୍ ଅଛି? ତ ଆମେ ଜାଣିପାରିଲେ କି ତିନିଟା ଜାଗାରୁ କେମିତି ଯାଇକି ଆମେ ତିବିଲିସିରୁ ହେଇଗଲା, ବତୁମିରୁ ହେଇଗଲା, କୁତାଇସିରୁ ହେଇଗଲା, କେମିତି ଯାଇକି ଆମେ ମେତ୍ସିଆ ପହଞ୍ଚିବା। ତ ଏବେ ଚାଲ ଜାଣିବା କି ମେତ୍ସିଆରୁ ଯାଇକି ଆମେ କେମିତି ଉଜଗ୍ରୁଲି ପହଞ୍ଚିବା। ଯେତେବେଳେ ତୁମେ ଥରେ ମେତ୍ସିଆ ପହଞ୍ଚିଯିବ, ତ ତୁମେ ସେଦିନଟାର ପୁରାପୁରି ଟାଇମିଂ ସରିଯାଇଥିବ। ତ ତୁମକୁ ଗୋଟେ ଦିନ ସେଠି ଷ୍ଟେ କରିବା ପାଇଁ ପଡ଼ିବ, ବୁଝିପାରିଲ କି ନାହିଁ? ତ ଯଦି ତୁମେ ସେଠି ଷ୍ଟେ କରିବ ଗୋଟେ ଦିନ, ତ ତୁମକୁ ହଷ୍ଟେଲ ଖୋଜିବା ପାଇଁ ପଡ଼ିବ। ତ ମୋ ତରଫରୁ ମୁଁ ଗୋଟେ ହଷ୍ଟେଲ ରେକମେଣ୍ଡ କରିଦେଉଛି, ହେଲା। ସେଟା ହେଉଛି ହାଉସ୍ ଇନ୍ ମେସ୍ତିଆ। ତ ସେମାନେ ପାର୍ ନାଇଟ୍ ନିଅନ୍ତି, ମାନେ ଗୋଟେ ଦିନ 24 ଘଣ୍ଟା ପାଇଁ ନିଅନ୍ତି 25 ଲାରି। 25 ଲାରି ହେଇଗଲା ପାଖାପାଖି 750 ଟଙ୍କା ପାଖାପାଖି ଇଣ୍ଡିଆର। ଆଉ ତୁମେ ହାଉସ୍ ଇନ୍ ମେତ୍ସିଆରେ ଚାହିଁଲେ ତୁମେ ସେଇଠି ତୁମ ବ୍ୟାଗ୍ ଫ୍ୟାଗ୍ ରଖିକି ମେତ୍ସିଆ ଟାଉନଟାକୁ ସେଇଦିନ ବଢ଼ିଆ ସଞ୍ଜବେଳ ପାଖରୁ, ପାଖାପାଖି 4ଟା 5ଟା ପାଖରୁ ବାହାରିଗଲ, ରାତି 9ଟା 10ଟା ପର୍ଯ୍ୟନ୍ତ ଆରାମସେ ତୁମେ ମେତ୍ସିଆ ଟାଉନଟାକୁ ଏକ୍ସପ୍ଲୋର କରିପାରିବ, ହେଲା। ବହୁତ ଛୋଟ ଟାଉନଟା, ତୁମେ ପାହାଡ଼ ଉପରକୁ ଯାଇକି ବି ଟିକେ ଦେଖିପାରିବ। ଏପଟେ ଗୋଟେ ଚର୍ଚ୍ଚ ଅଛି, ଯାଇକି ଦେଖିପାରିବ। ତିନି ଚାରିଟା ମାନେ ଜାଗାରେ ଝରଣା ବି ବହୁତ ବଢ଼ିଆ ଅଛି, ଦେଖିପାରିବ। ଦେନ୍ ନେକ୍ସଟ ଡେ ତୁମେ ବାହାରିଯିବ ଉଜଗ୍ରୁଲି ପାଇଁ, ହେଲା। ଉଜଗ୍ରୁଲି ଯିବା ପାଇଁ ତିନିଟା ରାସ୍ତା ଅଛି, ହେଲା। ତିନି ଭଳିଆ ତୁମେ ଯାଇପାରିବ। ପ୍ରଥମ ଭଳିଆ କିସ ନା ସେଟା ହେଉଛି ପାଖାପାଖି 45 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଯେହେତୁ 45 କିଲୋମିଟର ଡିଷ୍ଟାନ୍ସରେ ଅଛି, ସେଟା ମାର୍ଶରୁଟକାରେ ଲାଗେ 1.5 ଆୱାର। ଯିବା ପାଇଁ 1.5 ଆୱାର, ଆସିବା ପାଇଁ 1.5 ଆୱାର। ତ।
ତ ଟୋଟାଲ୍ 3 ଘଣ୍ଟା ଯିବା ଆସିବା, ଆଉ ମଝିରେ ସେମାନେ ଦେବେ 4 ଘଣ୍ଟା ରହିବା ପାଇଁ। ତ ଏଇ ଟ୍ରିପ୍ରେ କ'ଣ ହେବ? ସେମାନେ ଟୋଟାଲ୍ ନେବେ 50 ଲାରି, ଯିବା ପାଇଁ 25 ଲାରି, ଆସିବା ପାଇଁ 25 ଲାରି। ଆଉ ତୁମକୁ ସେଠି ଟାଇମ୍ ମିଳିବ 4 ଘଣ୍ଟା, ତୁମେ ଆରାମସେ ବୁଲିପାରିବ। ତ ସେଟା ଉଜଗୁରୁଲିରେ ଟିକେ ପାହାଡ଼ ଭଳିଆ ଜାଗା, ବହୁତ ଛୋଟ ଜାଗା। ତ ତୁମେ ଆରାମସେ ସେଇ ଜାଗାରେ 4 ଘଣ୍ଟା ବି ଯଦି ସ୍ପେଣ୍ଡ କରିବ ତ ଠିକ୍ ଅଛି। ତୁମେ ସେଇ ଦିନଟା ଗଲ ମେତ୍ସିଆରୁ ଉଜଗୁରୁଲି, ଉଜଗୁରୁଲିରୁ ପୁଣି ଘୁରିଲ ଆମର ମେତ୍ସିଆକୁ। ସେଇଟା ଗୋଟେ ଦିନର ଟ୍ରିପ୍ରେ ହେଇଗଲା। କିନ୍ତୁ କିଛି ଲୋକଙ୍କର ଅଛି କି ସେମାନେ ଚାହାନ୍ତି ଆମେ ଟ୍ରାକିଂ କରିକି ଯିବା। ଟ୍ରାକିଂ ମାନେ ବ୍ୟାଗ୍ କିଛି ତାଙ୍କର ଲୁଗାପଟା ନେଲେ, ତାପରେ ସେମାନେ ଟେଣ୍ଟ ଫେଣ୍ଟ ବ୍ୟବସ୍ଥା କଲେ, ରାସ୍ତାରେ ପାହାଡ଼ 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 ଉପରେ ଚଢ଼ି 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 ଉଜଗୁରୁଲିକୁ ପହଞ୍ଚିଲେ। ତ ତା ପାଇଁ ସେଇ ଯେଉଁ ଆମର 45 କିଲୋମିଟରଟା ହେଇଯିବ 60 କିଲୋମିଟର, ବୁଝିପାରିଲ କି ନାହିଁ? ଆଉ 60 କିଲୋମିଟର କ୍ରସ୍ କରିବା ପାଇଁ ତୁମକୁ ଏଭରେଜ୍ ଧର 15 କିଲୋମିଟର ବି ଡେଲି ଚାଲିବ। ପାହାଡ଼ ଉପରେ ଚାଲିବା ତ ସହଜ ନୁହେଁ। ତଥାପି ଧର ଚାଲିଲ, ତୁମକୁ 4 ଦିନ ଲାଗିବ, ହେଲା। ଆଉ ତୁମ ରାସ୍ତାରେ ରହିବା ପାଇଁ ବ୍ୟବସ୍ଥା କିସ ନା, ରାସ୍ତାରେ ଯଦି ତୁମେ ଟେଣ୍ଟ ନେଇକି ଯାଇଛ ଆଉ ଖରା ଦିନ ଅଛି, ଆରାମସେ ଟେଣ୍ଟ ବିଛେଇଲ, ଥଣ୍ଡା ଡ୍ରେସ୍ ଟିକେ ନେଇକି ଯାଇଥିବ, ଗୋଟେ ଦୁଇଟା ଥଣ୍ଡା ଡ୍ରେସ୍ ପିନ୍ଧିଲ, ତାପରେ ପରେ ତୁମେ ସେଠି ରହିଗଲ ଟେଣ୍ଟରେ। ଅଦରୱାଇଜ୍ ଯଦି ତୁମେ ରାସ୍ତାରେ ଯାଉଛ, ତ ରାସ୍ତାରେ ବଢ଼ିଆ ବଢ଼ିଆ ଛୋଟ ଛୋଟ ହଷ୍ଟେଲ ସବୁ ଅଛି, ଯେଉଁମାନେ କି କେବଳ ଟ୍ରାକିଂ କରିବା ପାଇଁ ଲୋକମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ସ୍ପେସିଫିକ୍ ହଷ୍ଟେଲ। ତ ସେଇଠି ତୁମେ ପାର୍ ଡେ 20 ଲାରି ଦେଇକି ତୁମେ ରହିପାରିବ। ତ 4 ଦିନରେ 4 ଦୁଣେ 8, ମାନେ 80 ଲାରି ପାଖାପାଖି ତୁମର ଟ୍ରାକିଂରେ ଖର୍ଚ୍ଚ ହେଇଯିବ, 4 ଦିନର ଟ୍ରାକିଂ ପ୍ଲସ୍ ତାପରେ ଖାଇବା ପିଇବା ବି ମାନ୍ୟ ଡେଲି 10 ଲାରି ମାନେ 40 ଲାରି। ତ ଟୋଟାଲ୍ 120 ଲାରି ପାଖାପାଖି ଟ୍ରାକିଂରେ ଖର୍ଚ୍ଚ ହେଇଯିବ। 120 ଲାରି ହେଇଗଲା ପାଖାପାଖି 3000, 3500 ପାଖାପାଖି ଟଙ୍କା ହେଲା। ତ ତୁମେ 4 ନମ୍ବର ଦିନ ଯାଇକି ଉଜଗୁରୁଲିରେ ପହଞ୍ଚିଗଲ, ଉଜଗୁରୁଲିରେ ବୁଲିଲ। ଉଜଗୁରୁଲିରୁ ଯେତେବେଳେ ଆସିବ, ସେ ସମୟରେ ପୁଣି 40 ଲାରି ଖର୍ଚ୍ଚ ହେବ। ଏଇନା ସେମାନେ 25 ଲାରି ନେବେନି, ଯେହେତୁ ଗୋଟେ ସାଇଡ଼୍ର ଅଛି ଟ୍ରିପ୍, ସେମାନେ 40 ଲାରି ନେବେ। 40 ଲାରି କେତେ ହେଇଗଲା ନା 1200 ଟଙ୍କା। ପୁଣି 40 ଲାରି ଦେଇକି ତୁମକୁ ଘୁରିକି ଆସିବା ପାଇଁ ପଡ଼ିବ, ବୁଝିପାରିଲ? ପୁଣି 3 ନମ୍ବରରେ କ'ଣ, କିଛି ଲୋକ ଚାହାନ୍ତି କି ମୁଁ ମେତ୍ସିଆରୁ ଡାଇରେକ୍ଟ ଟ୍ରାକିଂ କରିକି ଯିବିନି କିମ୍ବା ଗୋଟେ ଦିନର ବି ଟ୍ରିପ୍ ରଖିବିନି, ମୋତେ ଟିକେ ରହିବାର ଅଛି ଉଜଗୁରୁଲିରେ। ତ ସେମାନେ କ'ଣ କରିବେ? 40 ଲାରି ଦେବେ ସେଇ 45 କିଲୋମିଟର ଯିବା ପାଇଁ। ତାପରେ ପରେ ତୁମକୁ ଦେଢ଼ ଘଣ୍ଟା ପାଇଁ ଯିବା ପାଇଁ ଦେଢ଼ ଘଣ୍ଟା ଲାଗିବ। ତ ତାପରେ ତୁମେ ଗଲ ଉଜଗୁରୁଲି, ଉଜଗୁରୁଲିରେ ବୁଲିଲ ଟିକେ ସେଦିନ। ଯଦି ତୁମେ ଚାହିଁଲ ମୁଁ ଟିକେ ରହିବି ସେଠି, ତ ତୁମେ ରହିପାରିବ ସେ ଜାଗାରେ। ତ ସେଠି ପାଖାପାଖି ଯଦି ହୋଟେଲ ନେବ କିମ୍ବା ହଷ୍ଟେଲ ନେବ, ଯଦି ହଷ୍ଟେଲ ନେଉଛ 20-30 ଲାରିରେ ବି ହଷ୍ଟେଲ ହେଇଯିବ, କିମ୍ବା ଯଦି ହୋଟେଲ ତୁମେ ନେଉଛ ତ 20 ଡଲାରରୁ 50 ଡଲାର ଭିତରେ ହୋଟେଲ ତୁମକୁ ମାନେ ପ୍ରିଫର୍ କରିବ, ଠିକ୍ ଅଛି? ମାନେ ଭେରି କରିବ, 20 ଡଲାରରୁ 50 ଡଲାର ଭିତରେ ହୋଟେଲ। ତାପରେ ତୁମେ ସେଠି ଚାହିଁଲେ ଗୋଟେ ଦିନ ବି ରହିପାରିବ, 2 ଦିନ ବି ରହିପାରିବ, 3 ଦିନ ରହିପାରିବ। ସେ ଜାଗାଟା ଏମିତି ଜାଗା, ତୁମକୁ ଗୋଟେ ଦିନ 2 ଦିନରେ ବହୁତ ମାନେ ବଢ଼ିଆ ଲାଗିବ ରହିବା ପାଇଁ ତ ବଢ଼ିଆ। ପୁଣି 2 ଦିନ ତୁମ ଟ୍ରିପ୍ ସରିଲା ପରେ ତୁମେ ଆଉ ଥରେ ପୁଣି ଉଜଗୁରୁଲିରୁ ଆଉ ଗୋଟେ ମାସୁଦକା ନେଇକି ଆସିଯିବ ଆମର ମେତ୍ସିଆକୁ। ତ ମେତ୍ସିଆ ଆସିବା ପାଇଁ ପୁଣି ଆଉ ଥରେ 40 ଲାରି ତୁମକୁ ଖର୍ଚ୍ଚ ହେବ। ତ ଯିବା 40 ଲାରି, ଆସିବା 40 ଲାରି, ହେଇଗଲା ଟୋଟାଲ୍ 80 ଲାରି। ଆଉ ସେଠି ତୁମେ ହଷ୍ଟେଲରେ ରହିବା ପାଇଁ ଯଦି ତୁମେ 40-50 ଲାରି ଖର୍ଚ୍ଚ କରିବ, କିମ୍ବା କିଛି ଯଦି ଡଲର ମାନିନିଅ, ଗୋଟେ ଦିନ ରହିଲ ହୋଟେଲରେ ରହିଲ, 20 ଡଲାର କି 50 ଡଲାର ଖର୍ଚ୍ଚ ହେଲା। ତ ସେଇ ହିସାବରେ ତୁମର ଭେରି କରିବ ଟ୍ରିପ୍। ତ ଏଇଟା ଥିଲା ମୋର ଇନଫର୍ମେସନ୍ ଏବାଉଟ୍ ଉଜଗୁରୁଲି ଆଉ ମେତ୍ସିଆ ପାଇଁ। କାରଣ ମୁଁ ସମସ୍ତଙ୍କୁ ଦେଖୁଛି, ୟୁଟ୍ୟୁବର ଯେତିକି ଆସୁଛନ୍ତି, ସେମାନେ ସବୁ କୁଜୋରି, କାଜବେକି, ବକୁରିଆନି ସେଇ ପାଖାପାଖି ବୁଲିକି ସେଇ ପାଖାପାଖି ଇନଫର୍ମେସନ୍ ଦେଇକି ଯାଉଛନ୍ତି। ଏଇଟା ଗୋଟେ ହିଡ଼େନ୍ ପ୍ଲେସ୍, ଯେଉଁଟାକି ତୁମେ ଆସିକି ଜର୍ଜିଆରେ ଏକ୍ସପ୍ଲୋର କରିପାରିବ, ବୁଝିପାରିଲ? ତ ତେଣୁ ଏଇଟା ବହୁତ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା ମୋ ତରଫରୁ। ଯଦି କେତେବେଳେ ଜର୍ଜିଆ ଆସୁଛନ୍ତି, ଉଜଗୁରୁଲି କିମ୍ବା ମେସ୍ସିଆ ଯିବା ପାଇଁ ଟ୍ରାଏ କରୁଛନ୍ତି, ହାଏଷ୍ଟ ପଏଣ୍ଟ ବହୁତ ବଢ଼ିଆ ଲାଗିବ ଯିବା ପାଇଁ। ତ ସେଇଠି ଯଦି ଯିବେ, ତାହେଲେ ଆପଣ ଏଇ ରୁଲ୍ ହିସାବରେ ଏମିତି ଆପଣ ଆରାମସେ ମାସୁଦକା କିମ୍ବା ବସ୍ ନେଇକି ଯାଇପାରିବେ। ତ ଆଜି ପାଇଁ ମୁଁ ଭିଡ଼ିଓ ଏତିକିରେ ରଖୁଛି। ଜୟ ଜଗନ୍ନାଥ।